ବଲାଙ୍ଗୀର ସହରଟା ଧୀରେ ଧୀରେ ଅପରାଧୀମାନଙ୍କର ଆଡ୍ଡା ହୋଇଗଲାନ। ରାତ ସମୟ ବାହାରବାକେ ଡରୁଛନ୍ ସହରର ସାଧାରଣ ଲୋକ। ଇନ୍ତାଥି ଗଲା 2 ତାରିଖ ରାତି ରାହୁଲ ପ୍ରଧାନ ବୋଲିକରି 21 ବର୍ଷର ବରପାଲିପଡ଼ାର ପିଲାଟେ ଆର୍ ତାର ଦୁଇ ସାଙ୍ଗ ବରପାଲିପଡ଼ାର ପ୍ରକାଶ ଗୁରୁ 23 ବରଷ ଆର୍ ଲୁଇସିଙ୍ଗାର ସୁଧାଂଶୁ ବଗର୍ତ୍ତି 22 ବରଷ ମିଶିକରି ରାତିର 12 ବଜେ ଭୀମଭୋଇ ହସ୍ପିଟାଲକେ ଯାଇକରି ବାହାରେ ଥିବାର ଦୁଇ ସୁରକ୍ଷାକର୍ମୀ ମାନକେ ଅଭଦ୍ର ଭାଷାଥି ଗାଲିଗୁଲଜ କରି ମାରପିଟ କରିଥିଲେ। ପଛେ ଦୁଇ ସୁରକ୍ଷାକର୍ମୀ ଟାଉନ ଥାନାକେ ଯାଇ ଏତଲା ଦେଲେ ଆର୍ ଗୁଟେ ମାମଲା ରୁଜୁ କରିଥିଲେ। ପଛେ ପୁଲିସ ସେମାନଙ୍କୁ ଖୋଜି କରି ଗିରଫ କରିଛେ ଆର୍ ତାକରନୁ ବହୁତଟେ ଟଙ୍କା ପଇସା ଆର୍ ଜୁଆ ସଟ୍ଟା କାମଥି ଲାଗୁଥିବା ସାମାନ ଜବତ କରିଛେ ବୋଲି ସୂଚନା ଦେଇଛନ୍ ପୋଲିସ SDPO ଶ୍ରୀମନ୍ତ ବାରିକ।
ବ୍ୟକ୍ତି ନିଜର ଗୋପନୀୟତା ରଖି ଏଣୁ ଇନଫର୍ମେସନ ଦେଇପାରିବେ। ସେଇ ଇନଫର୍ମେସନ ମୁତାବକ କାଲି ଜାରି କରାଗଲା। କାଲି ଫାର୍ଷ୍ଟ ଇନଫର୍ମେସନ ଆସିଲା ଯେ କି ଏ ଯୋଉ ଜଣେ ଲୋକ ଯେ ଦୋକାନ ଅଛି, ଦୋକାନ ପଛରେ ଜଙ୍ଗଲ ଟାଇପର ଅଛି, ସେ ଭିତରେ ସଟ୍ଟା ଚଳାଉଛି ବୋଲିକିରି। ଆଉ ଇମିଡ଼ିଏଟ୍ ତା ଇନଫର୍ମେସନ ରେଡ୍ କରାହେଇଥିଲା। ଆଉ ସେ ରେଡ୍ରେ ସୁରେନ୍ଦ୍ର ମଲ୍ଲିକ ଓରଫ ଛବି ମଲ୍ଲିକ ନାମକ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି। ତା ପାଖରୁ ଏ ଯୋଉ ସଟ୍ଟା ସାମଗ୍ରୀ, ବିଭିନ୍ନ ସଟ୍ଟା କାର୍ଡ, ନମ୍ବର, କାଲକୁଲେଟର, ବ୍ୟବହାର କରାଯାଉଥିବା ବିଭିନ୍ନ ନମ୍ବର, ତା ସାଙ୍ଗରେ 4880 ଟଙ୍କା ମଧ୍ୟ ଜବତ କରାଯାଇଛି। ଏ ଯୋଉ କାଲି ଫାର୍ଷ୍ଟ ଟାଇମ୍ ଆମର ଏ ନମ୍ବର ଜାରି କରାଗଲା ଆଉ ରିଜଲ୍ଟ ମଧ୍ୟ ସେ ଅନୁସାରେ ପବ୍ଲିକ ରେସ୍ପନ୍ସ କରି ଦେଇଥିଲେ। ଆମେ ମିଡ଼ିଆ ଥ୍ରୁରୁ ଅନୁରୋଧ କରିବୁ ବଲାଙ୍ଗୀର ପୋଲିସକୁ, ବଲାଙ୍ଗୀର ପବ୍ଲିକକୁ ଯେ ଏଭଳିଆ ଇନଫର୍ମେସନ ଦିଅନ୍ତୁ ଯୋଉଠି କ୍ରାଇମ୍ ହେଉଛି, ତ ତା ଏଗେନଷ୍ଟ କ୍ୱିକ୍ ଆକ୍ସନ୍ ନିଆଯିବ। ରିଜଲ୍ଟ ରେଟ୍ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବା ପୋଲିସ ତରଫରୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।